ବିଜେପି ପ୍ରେସ୍ ମିଟ୍ କରି କହିছে ଛାତ୍ର କଂଗ୍ରେସ ଯୋଗୁଁ ହିଁ ସେ ମରିଛି।
ସେ ଅଲାଜୁକ ଗୁଡ଼ାକ, ସେ ଓବିପି ପିଲା, ବଢ଼ିଆ ପିଲା ଲୁଚେଇବା ପାଇଁ, ଘୋଡ଼େଇବା ପାଇଁ, ଛାତ୍ର କଂଗ୍ରେସ ନାଁ ବଦନାମ କରିବା ପାଇଁ ଏହା ଷଡ଼ଯନ୍ତ୍ର। ମରିବା ପାଇଁ ମୋହନ ସରକାର ଦାୟୀ। ସେ ସମସ୍ତଙ୍କୁ ସାହାଯ୍ୟ ମାଗିଛି, MP, MLA, ଅଧ୍ୟକ୍ଷ, SP, collector, କେହି ଶୁଣି ନାହାନ୍ତି। ତା ମୃତ୍ୟୁ ପାଇଁ ଦାୟୀ ମୋହନ ସରକାର। ତୁରନ୍ତ 5 କୋଟି ଟଙ୍କା ସାହାଯ୍ୟ ଦେବା ନିହାତି ଉଚିତ। ଯାହା ଭକ୍ତ ଦାସକୁ ଧନ୍ୟବାଦ, ବିରୋଧୀ ଦଳ ନେତାମାନଙ୍କୁ ଧନ୍ୟବାଦ। ପରଦିନ ଭାରତ ବନ୍ଦ ରାୟ, ଓଡିଶା ବନ୍ଦ ଡାକରା ଦିଆଯାଇଛି ସେଇ ଝିଅ ପାଇଁ। ଅଭିନନ୍ଦନ। ହେ ଜନସାଧାରଣ, ହେ ଦୋକାନ ବଜାର ଭାଇମାନେ, ଦୋକାନୀ ଭାଇମାନେ, ଗାଡ଼ି ମଟର, ବସ୍, ଟ୍ରକ୍, ସମସ୍ତଙ୍କୁ ଅନୁରୋଧ, ସେ ଝିଅର ଆତ୍ମାର ସଦ୍ଗତି ପାଇଁ ଗୋଟେ ଦିନ ଯେଉଁ ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ, ଆମେ ସମସ୍ତ ସହଯୋଗ କରିବା।
କାଲି ରାତିରେ କିନ୍ତୁ ପୋଷ୍ଟମର୍ଟମ
ରାତିରେ ହେଇପାରିବ ଅଛି, ଆମେ ବହୁତ କେସ୍ କରିକି ନେଇଛୁ। କଲେକ୍ଟର ଗୋଟେ ସ୍ପେଶାଲ ଅର୍ଡ଼ର କରିବେ, ହେଇଯାଇଛି।
ଜାନକୀ ପୂର୍ଣ୍ଣିମା ଅମଳରେ ଇଏ ହତ୍ୟାକାଣ୍ଡ ବାହାରିଥିଲା, ସେତେବେଳେ ଜାନକୀ ପୂର୍ଣ୍ଣିମା ଇସ୍ତଫା ଦେଇଥିଲେ।
ଇଏ ଅଲାଜୁକ ଇସ୍ତଫା ଦେବେ? ଇଏ ଦେବେନି। କେବଳ କ୍ଷତିପୂରଣ ତାକୁ ଦିଅନ୍ତୁ।